ପଶ୍ଚିମବଙ୍ଗ ସିଲିଗୁଡ଼ିରେ ବଡ଼ ବୟାନ ଦେଇଛନ୍ତି ଅମିତ ଶାହା, ଯାହାକି ସିଧାସଳଖ ସେ ଯାହା ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ପୁଣି ଥରେ ସେ ଉଠାଇଛନ୍ତି ଯାହା ନାଗରିକ ସଂଶୋଧନ ଆଇନ କଥା, ସେ କଥାକୁ ସେ ପୁଣି ଥରେ ଦୋହରାଇଛନ୍ତି। ତେବେ ଶାହା କହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଏଏ ନାଁରେ ଯେଉଁ ବିଭ୍ରାନ୍ତିକର ଖବର ପ୍ରଚାର କରୁଛନ୍ତି ତାହା ଶେଷ ହେବ, ଆଉ ପଶ୍ଚିମବଙ୍ଗରେ ଖୁବ୍ ଶୀଘ୍ର ସିଏଏ ବା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଲାଗୁ କରାଯିବ। ଏନେଇ ଆଜିର ସଭାରେ ସ୍ପଷ୍ଟ କରିଛନ୍ତି ଶାହା। ଗୃହମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ନିକଟ ଭବିଷ୍ୟତରେ ସିଏଏ ଲାଗୁ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କରୋନା ଶେଷ ହେବା ମାତ୍ରକେ ସିଏଏ ଲାଗୁ କରାଯିବ। ଏଥିସହିତ ମଞ୍ଚରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସିଧାସଳଖ ଟାର୍ଗେଟ କରି ଶାହା କହିଛନ୍ତି, ଟିଏମସିର ଶାସନ ସମୟରେ ରାଜ୍ୟ ଅଧୋଗତି ଆଡ଼କୁ ମୁହାଁଇଛି, ଅପରାଧର ପେଣ୍ଠସ୍ଥଳ ପାଲଟିଛି ପଶ୍ଚିମବଙ୍ଗ। ଦିଦିଙ୍କ ଅରାଜକତା ବିରୋଧରେ ବିଜେପିର ଲଢ଼େଇ ସବୁବେଳେ ଜାରି ରହିବ। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ ରାଜ୍ୟକୁ ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ଗସ୍ତ କରିଛନ୍ତି। ଆଉ ଦୁଇଦିନିଆ ଗସ୍ତ ସମୟରେ ଭାରତ ବାଂଲାଦେଶ ସୀମାରେ ଥିବା ସୀମାନ୍ତ ଅଞ୍ଚଳକୁ ଯାତ୍ରା କରିବା ସହିତ ସାଂଗଠନିକ ବୈଠକରେ ଯୋଗଦେବେ ଅମିତ ଶାହ।
स्पष्टता कर कर जाता हूं, तृणमूल कांग्रेस सीएए के बारे में अफवाहें फैला रही है कि सीएए जमीन पर लागू नहीं होगा। मैं आज कहकर जाता हूं, कोरोना की लहर समाप्त होते ही सीएए को हम जमीन पर उतारेंगे और हमारे भाइयों को नागरिकता देने का काम करेंगे। ममता दीदी, आप तो यही चाहती हो कि घुसपैठ चलती रहे और बंगाल से जो शरणार्थी आए हैं उनको नागरिकता न मिले, मगर कान खोलकर तृणमूल वाले सुन ले, सीएए वास्तविकता था